ପାଞ୍ଜି ଭବିଷ୍ୟବାଣୀକୁ ନେଇ ବଢିଲା ଚର୍ଚ୍ଚା। ବାତ୍ୟା ଦାନା ପରେ ପାଞ୍ଜିରେ ଓଡ଼ିଶାକୁ ନେଇ ଅଛି ବଡ଼ ବର୍ଣ୍ଣନା। ନଭେମ୍ବରରୁ ଡିସେମ୍ବର ମାସ ଓଡ଼ିଶା ପାଇଁ ଅଶୁଭ ପାଲଟିପାରେ। ଏହି ସମୟରେ ଭୂକମ୍ପକୁ ସାମ୍ନା କରିପାରେ ଓଡ଼ିଶା, ଯାହା ବାବଦରେ ଖଡୀରତ୍ନ ପାଞ୍ଜିକାରେ ରହିଛି ଉଲ୍ଲେଖ। କିନ୍ତୁ ବୈଜ୍ଞାନିକ ତଥ୍ୟ କହୁଛି ଭୂକମ୍ପର ଆଗୁଆ ଆକଳନ ଅସମ୍ଭବ। ହେଲେ ପାଞ୍ଜି ଗଣନାକୁ ଅନେକ ବିଶ୍ୱାସ କରନ୍ତି। ସେଥିପାଇଁ ଗାଁ ଗାଁରେ ପାଞ୍ଜି ପଢ଼ାଯାଏ, ଯେଉଁଥିରେ ଗୋଟିଏ ବର୍ଷର ଭଲ ମନ୍ଦ, ବିପର୍ଯ୍ୟୟ, ବିପତ୍ତି ବାବଦରେ ଉଲ୍ଲେଖ ରହିଥାଏ। ସେହିପରି ବାତ୍ୟା ଦାନା ପରେ ପୁଣି ଥରେ ଏବେ ଚର୍ଚ୍ଚାକୁ ଆସିଛି ପାଞ୍ଜିର ଭବିଷ୍ୟବାଣୀ। ଖଡୀରତ୍ନ ପାଞ୍ଜି ଅନୁସାରେ ନଭେମ୍ବରରେ ଲଘୁଚାପ ବୃଷ୍ଟି ସହ ଭୂକମ୍ପର ସାମ୍ନା କରିପାରେ ଓଡ଼ିଶା। ତେବେ ଶୁଣନ୍ତୁ କଣ କହୁଛି ଖଡୀରତ୍ନ ପାଞ୍ଜିକା। ନଭେମ୍ବର ୧୭ରୁ ଡିସେମ୍ବର ୧୫ ଭିତରେ ଓଡ଼ିଶା ପାଇଁ ରହିଛି ବିପଦ। ଏହି ସମୟରେ ଭୂକମ୍ପ ହେବାର ସମ୍ଭାବନା ଥିବା ଉଲ୍ଲେଖ ରହିଛି। 5 ଶନିବାର ଓ 5 ରବିବାର ପଡୁଥିବାରୁ ପାଞ୍ଜି ଗଣନାରେ ଏମିତି ଉଲ୍ଲେଖ ରହିଛି। ଓଡ଼ିଶା ସମେତ ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ଭୂକମ୍ପରେ ବହୁ କ୍ଷୟକ୍ଷତି ନେଇ ପାଞ୍ଜିରେ ବର୍ଣ୍ଣିତ ହୋଇଛି। ସରକାରଙ୍କ ତଥ୍ୟ ଅନୁଯାୟୀ ଓଡ଼ିଶାର 14ଟି ଜିଲ୍ଲା ଭୂକମ୍ପ ପ୍ରବଣ। ଭାରତର ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ଦ୍ୱାରା ପ୍ରସ୍ତୁତ ଭୂକମ୍ପ ମାନଚିତ୍ରରେ ଓଡ଼ିଶାର ଉପକୂଳ ଅଞ୍ଚଳ ସେସ୍ମିକ୍ ଜୋନ୍ 3ରେ ରହିଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଭୂକମ୍ପ ପ୍ରବଣ ଜିଲ୍ଲା ଭାବେ ପରିଚିତ। ପୂର୍ବରୁ ଭୂସ୍ଖଳନର ସାକ୍ଷୀ ମଧ୍ୟ ରହିଛି ଗଜପତି ଜିଲ୍ଲା। ଭୂକମ୍ପ ପରେ ଭାରତ ମହାସାଗରରେ ଆସିଥିବା ସୁନାମି ଶେଷଥର ପାଇଁ 2004 ଡିସେମ୍ବର 26ରେ ଓଡ଼ିଶା ଉପକୂଳକୁ ପ୍ରଭାବିତ କରିଥିଲା। ତେଣୁ ପାଞ୍ଜି ଗଣନା ସାମ୍ନାକୁ ଆସିବା ପରେ ଭୂକମ୍ପକୁ ନେଇ ଭୟ ବଢ଼ିଛି। ପାଞ୍ଜି ଗଣନାରେ ଭୂକମ୍ପ ନେଇ ଉଲ୍ଲେଖ ଥିଲେ ମଧ୍ୟ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ଭୂକମ୍ପ ବାବଦରେ ପୂର୍ବରୁ ସୂଚନା ପାଇବା ସମ୍ଭବପର ନୁହେଁ। କିନ୍ତୁ ବାତ୍ୟାକୁ ନେଇ ଖଡୀରତ୍ନ ପାଞ୍ଜିରେ ଯେଉଁ ବର୍ଣ୍ଣନା ଥିଲା, ତାହା ଏକ ପ୍ରକାର ସତ ହୋଇଛି। ତେଣୁ ଭୂକମ୍ପକୁ ନେଇ ପାଞ୍ଜି ଗଣନାକୁ ନେଇ ଚର୍ଚ୍ଚା ବଢ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।